ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁନା ରୂପା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। କାରଣ ଆଜି ପୁଣି ଥରେ କମିଛି ଉଭୟ ସୁନା ଓ ରୂପାର ଦର, ଯାହାକି ସୁନା 24 କ୍ୟାରେଟ୍, 22 କ୍ୟାରେଟ୍ ଓ ରୂପାର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଆଜି ସୁନା ଦର କେତେ କମିଛି ଓ ନୂଆ ଦର କେତେ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓରେ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଦେଖନ୍ତୁ, ଆଜି ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,48,970 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜି ଏଥିରେ 3980 ଟଙ୍କାର ହ୍ରାସ ହୋଇଛି 10 ଗ୍ରାମ ପିଛା। ସେହିଭଳି ସୁନା 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,36,550 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଏଥିରେ ମଧ୍ୟ 3650 ଟଙ୍କାର ହ୍ରାସ ହୋଇଛି 10 ଗ୍ରାମ ପିଛା। ସେହିଭଳି ସୁନା 18 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,11,730 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଏଥିରେ ମଧ୍ୟ 2980 ଟଙ୍କା ହ୍ରାସ ହୋଇଛି 10 ଗ୍ରାମ ପିଛା। ତେବେ ଇଏ ତ ଥିଲା ସୁନାର ଦର। ସେହିଭଳି ଯଦି ଆପଣମାନେ ରୂପା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 2500 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଏ ଥିଲା ଆଜିର ଦର। ଏହାଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ରୂପା କିଣିପାରିବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।